ରାଜଧାନୀରେ ନିଶାସକ୍ତ ଡ୍ରାଇଭରଙ୍କ ଉନ୍ମତ କାଣ୍ଡ। ଓମ୍ଫେଡ୍ ଛକ ଚେକପୋଷ୍ଟର ବ୍ୟାରିକେଡ୍ ଭାଙ୍ଗି ଫେରାର। ଅଳ୍ପକେ ବର୍ତ୍ତିଛନ୍ତି 20ରୁ ଅଧିକ ଟ୍ରାଫିକ୍ କର୍ମଚାରୀ। ବ୍ୟାରିକେଡ୍କୁ ଘୋଷାଡ଼ି ନେଇଯାଇଥିଲା ସ୍କର୍ପିଓ। ଡ୍ରାଇଭରକୁ ଧରିବାକୁ ରାତି ସାରା ପୋଲିସ କସରତ ଚଳାଇଥିଲା। ବିଳମ୍ବିତ ରାତିରେ ଓମ୍ଫେଡ୍ ଛକରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଚାଲିଥିଲା ବ୍ଲକିଂ ଆଉ ଚେକିଂ। ଗତକାଲି ରାତିରେ ହଠାତ୍ ଦ୍ରୁତ ଗତିରେ ଏକ ସ୍କର୍ପିଓ ଡମଣା ଛକରୁ ଆସି ଓମ୍ଫେଡ୍ ଛକ ଆଡ଼କୁ ମାଡ଼ି ଆସିଥିଲା। ଚେକିଂ ପାଇଁ ପୋଲିସ ଅଟକାଇଥିଲେ ମଧ୍ୟ ଚାଳକ ଜଣକ ନ ରହି ସମସ୍ତ ବ୍ୟାରିକେଡ୍ ଭାଙ୍ଗିବା ସହ ଗୋଟିଏ ବ୍ୟାରିକେଡ୍କୁ ଘୋଷାଡ଼ି ନେଇଥିଲେ। ବ୍ୟାରିକେଡ୍କୁ ପିଟିବା ସମୟରେ ସେଠାରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରାଫିକ୍ ଡିସିପି, ଏସିପି, ଥାନା ଅଧିକାରୀ ମିଶି ଗାଡ଼ିକୁ ପିଛା କରିଥିଲେ ବି ଚାଳକ ଜଣକ ବିଭିନ୍ନ ଗଳିରେ ପଶିଯାଇଥିଲେ। ପୋଲିସ ବିଭିନ୍ନ ଛକ ଏବଂ ଛକରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ଫେରାର ଡ୍ରାଇଭରକୁ ଖୋଜୁଛି।
କେଉଁ ଗାଡ଼ି ଆମେ ଯେହେତୁ ଅନ୍ଧାର ଥିଲା, ନଜର ନାହିଁ, ସେଥିପାଇଁ ସେପଟୁ ଏଇ ଯେଉଁ ଲେଫ୍ଟ, ହଁ, କେଉଁ ଗାଡ଼ିଟା? ସ୍କର୍ପିଓଟା I think ବୋଧେ, ସ୍କର୍ପିଓଟା ବୋଧେ। ସେପଟୁ ଗାଡ଼ିଟା ଆସିଲା, ଜଷ୍ଟ ଆସିକି ସେ ଯେଉଁ ଆମର ଇଲେନ୍ କୋଟଟା ଅଛି ସେଠି ଠିଆ କଲା। ସେ ଏଇଥିପାଇଁ ଠିଆ କଲା ଯେ ଡ୍ରାଇଭର ଓହ୍ଲେଇକି ଦେଖେଇଥାନ୍ତେ କ'ଣ ମାନେ ଲାଗିଛି, କ'ଣ ଘୋଷାଡ଼ି ହେଉଛି। ସିଏ ଭାବିଲା ବୋଧେ କ'ଣ ବୋଧେ ବାଜୁଛି ବୋଧେ, ରୋଡ଼ ମାନେ ଇଏରେ ବାଜୁଛି ବୋଧେ, ସେଇଥିପାଇଁ ସେଇଠି ଠିଆ ହେଲା। ଆମେ ଯେତେବେଳେ ଏଇଠି ବସୁଛୁ, ସାଙ୍ଗସାଥି ମାନେ ସବୁ ବସୁଛୁ ଏଇଠୁ, ଆମେ କଲୋନୀ ରହୁଛୁ ଏଇଠି, ସିଏ ଆମକୁ ଦେଖି ଏତେ ସ୍ପିଡ଼ ନେଇଛି। ଆଗରେ ଗୋଟେ ହମ୍ପସ ଅଛି, ସେ ହମ୍ପସରୁ ମାନେ ଏତେ ସ୍ପିଡ଼ ଉଠେଇଛି ଯେ ପଛ ଯାକ ପୁରା ଉଠିଯାଇଛି ତାର, ଏତେ ସ୍ପିଡ଼ରେ ସେ ଯାଇଛି।